ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଗୋଟିଏ ଖବର ବର୍ତ୍ତମାନ ବହୁତ ଭାଇରାଲ ହେଇଗଲାଣି। ଭାଇରାଲ ମାହାଙ୍ଗାଟା ତ ସବୁବେଳେ ନ୍ୟୁଜ୍ରେ ଥାଏ ଏବଂ ଜାଣିଛନ୍ତି, ବିଧାନସଭା ଭିତରେ କମ୍ପିଲା, ସେଠି ମାହାଙ୍ଗାରେ କମିଲା, ବାଡ଼ିଆ ପିଟା ହେଲା। ଏବଂ ବାଡ଼ିଆ ପିଟା ହେବା ପରେ ମାନେ ବିଧାନସଭାରେ ବଡ଼ ଗୁରୁଗର୍ଜନ କରିଥିଲେ ବିଧାୟକ, ସ୍ୱାଧୀନ ବିଧାୟକ ଛୋଟେ ସରକାର ଶାରଦା ପ୍ରଧାନ। ବିଜୁ ଜନତା ଦଳର ଯେଉଁମାନେ ସବୁ ବ୍ଲକ ଅଧ୍ୟକ୍ଷ ଅଛନ୍ତି ସେମାନେ ଦୁର୍ନୀତିଗ୍ରସ୍ତ ବୋଲି କହିଥିଲେ। ବାବା, ଦୁର୍ନୀତିଗ୍ରସ୍ତ ଠିକ୍ ଅଛି, କିନ୍ତୁ ଦୁର୍ନୀତିକୁ ଧରିବା ପାଇଁ ଲୋକେ ଦାୟିତ୍ୱ ଦେଇଛନ୍ତି ଯେଉଁ ସରକାରଙ୍କୁ, ସେ ସରକାର କରୁଛି କ'ଣ? ଇଏ ବି ଗୋଟିଏ କଥା। କିନ୍ତୁ ବ୍ଲକ ଅଧ୍ୟକ୍ଷା ଯିଏ ଥିଲେ ସିଏ ଗୋଟେ ଚ୍ୟାଲେଞ୍ଜ କରିଦେଲେ, ଇଏ BPL ଥିଲେ କେମିତି କୁବେର ପାଲଟି ଗଲେ ୟା ଭିତରେ? ଆରେ ଭାଇ, ଛୋଟେ ସରକାର କୁବେର ପାଲଟିଲେ ଅସୁବିଧା କ'ଣ ହେଲା? ଆପଣ ଦିଦିମାନଙ୍କୁ ଲକ୍ଷପତି କରିବା ପାଇଁ ଯୋଜନା କରାଯାଉଛି, ଆଉ BPLରୁ ଯଦି କାହା ଦୟାରୁ, ବଡ଼ ଦୟାରୁ, ବଡ଼ ବଡ଼ ନେତାଙ୍କ ଦୟାରୁ ଯଦି ଛୋଟେ ସରକାର ବା ଛୋଟେ ପ୍ରଧାନ ଯଦି କୁବେର ହେଲେ କ୍ଷତି କ'ଣ ହେଲା? ହୋ ମ୍ୟାଡ଼ାମ ବ୍ଲକ ଅଧ୍ୟକ୍ଷା, ଦିଦିମାନେ ଲକ୍ଷପତି ହେବେ, ଶାରଦା ଭାଇ ମାନେ ଛୋଟେ ସରକାର କୁବେର ହେଲେ କ୍ଷତି କ'ଣ? କିନ୍ତୁ କଥାଟା ସେଇଥିରେ ଅଟକନ୍ତା କି? ନା ନା ନା, ଅଟକୁ ନାହିଁ ପରା। ଏବେ ହେଲା ରାସନ କାର୍ଡ଼। ଏବେ ବ୍ଲକ ଅଧ୍ୟକ୍ଷାଙ୍କ ସମ୍ପର୍କୀୟଙ୍କର ରାସନ କାର୍ଡ଼ ବାହାରିଛି। ତାଙ୍କ ସରକାର ଥିଲା, ରାସନ କାର୍ଡ଼ ଦେଇ ଦେଇଥିଲେ, କିନ୍ତୁ ଯଦି ବ୍ଲକ ଅଧ୍ୟକ୍ଷାଙ୍କ ନାଁରେ ନାହିଁ, ଇଏ ତ କ'ଣ ଟିକେ ତ ପୁରା ଧରିଲାନି ନା, ଜମିଲାନି ନା ଯେଉଁ ଚାଲିଛି ଯେଉଁ ଲଢ଼େଇ। କିନ୍ତୁ ତାରି ଭିତରେ ଆସିଯାଇଛି ବାହାରକୁ ଛୋଟେ ସରକାରଙ୍କ ଜବ୍ କାର୍ଡ଼। ଅର୍ଥାତ୍ ସିଏ ଶ୍ରମିକ ଥିଲେ, ମାନେ 23 ମସିହା ପୂର୍ବରୁ, 23 ମସିହା ପୂର୍ବରୁ 2019ରେ ବାବୁ ଭାରତୀୟ ଜନତା ପାର୍ଟି ଟିକେଟରେ ମାହାଙ୍ଗାରେ ଲଢ଼ି ହାରି ଯାଇଥିଲେ, କିନ୍ତୁ ବହୁତ ଭୋଟ ପାଇଥିଲେ। କିନ୍ତୁ ସେତେବେଳେ ସେ ଜଣେ ଶ୍ରମିକ ଥିଲେ। ଏଇଟା ବୁଲୁଛି, ମୁଁ ଜାଣିନି ଏଟା କେତେ ସତ କି ମିଛ। 2023ରେ ସେଟା କଟାଇଛି, ସେଥିରେ ତାଙ୍କ ବାପାଙ୍କ ନାଁ ଅଛି, ମାଆଙ୍କ ନାଁ ଅଛି। ଜବ୍ କାର୍ଡ଼ଟାକୁ ଆପଣ ଦେଖନ୍ତୁ, ସେ ଜବ୍ କାର୍ଡ଼ ଦେଖିଲା ପରେ କିନ୍ତୁ ଯେଉଁମାନେ ଛୋଟେ ସରକାରଙ୍କର ଦୋଷ ଦେଉଛନ୍ତି, ମୁଁ କହିବି ତମେମାନେ ପାଜି ପାମର ମୂର୍ଖ। ଆରେ ସେ ଜବ୍ କାର୍ଡ଼ ଦେଇଥିଲା କିଏ? ସେତେବେଳେ ଯେଉଁ ସରକାର ଦେଇଥିଲେ, ଯେଉଁ ବ୍ଲକ ଅଧ୍ୟକ୍ଷାଙ୍କୁ ପଚାରିବି, ମ୍ୟାଡ଼ାମ ଶାରଦା ମାନେ ଛୋଟେ ସରକାର, ଶାରଦା ଛୋଟେ ସରକାରଙ୍କୁ ଜବ୍ କାର୍ଡ଼ ଦେଇଥିଲା କିଏ? ତାଙ୍କର ତ ଲାଜ ଶରମ ଅଛି କି ନାହିଁ ମୁଁ ଜାଣେନି। ସେ ତ ଜବ୍ କାର୍ଡ଼ ନେଇଥିବେ, କ'ଣ କରିଥିବେ, ଯାହାକୁ 2023ରେ କାଟି ଦେଇଛନ୍ତି, ସେଇଟା ବି ଭଲ କଥା। କିଏ କାଟିଛି ମୁଁ ଜାଣେନି, କିନ୍ତୁ ଦେଇଥିଲା କି? ଯଦି ସତ ହେଇଥାଏ, ମୁଁ ପୁଣି ଥରେ କହିବି ଯେଉଁଟା ବୁଲୁଛି, ଜବ୍ କାର୍ଡ଼ ଦେଇଥିଲା କିଏ? ସେଇ ଶଙ୍ଖ ସରକାର। ପୁଣି ଶଙ୍ଖ ସରକାରଙ୍କର ଏ ପ୍ରୀତି କେଉଁଠୁ ଆସିଲା? ଛୋଟେ ସରକାରଙ୍କ ପ୍ରୀତି, ସିଏ ତ ନାକେଦମ କରିଦେଇଥିଲେ। ଆପଣ ତ ଜାଣିଛନ୍ତି 22 ମସିହାରେ ଯେଉଁ ଘଟଣା ଘଟିଛି ସେଠି, 22 ମସିହାରେ ଡବଲ ଟବଲ ଟବଲ ଟ୍ରିପଲ ଚପଲ କ'ଣ ମର୍ଡର ଘଟିଛି। ତାପରେ ବି ଛୋଟେ ସରକାରଙ୍କୁ ଜବ୍ କାର୍ଡ଼ ଦେଇଛନ୍ତି। ହଁ, ଶ୍ରମିକମାନଙ୍କୁ ବେଶୀ ଭଲ ପାଆନ୍ତି ଛୋଟେ ସରକାର। ଛୋଟେ ସରକାରଙ୍କ ହାତ ବହୁତ ବଡ଼, ଏକଥା ସତ, କିନ୍ତୁ ସେ ଶ୍ରମଜୀବୀମାନଙ୍କୁ କେବେ ଭୁଲି ଯାଇନାହାନ୍ତି। ସେ ନିଜକୁ ଜଣେ ଶ୍ରମିକ ବୋଲି ଭାବିଛନ୍ତି। ଏଥିରେ ଭୁଲ କ'ଣ ହେଲା? କୋଉଠି ଭୁଲ ହେଲା? କିନ୍ତୁ ଏଇ ଜବ୍ କାର୍ଡ଼ ରାସନ କାର୍ଡ଼ ବିବାଦ ଭିତରେ ସରକାର ଟିକେ ମୁହଁ ଖୋଲିବା ଦରକାର, ଛୋଟେ ସରକାର ମୁହଁ ଖୋଲିବା ଉଚିତ। ଏଇ ଜବ୍ କାର୍ଡ଼ଟା ତାଙ୍କ ନାଁରେ ଥିଲା ନା ଆଉ କାହା ନାଁରେ? ଏଇଟା ଜାଲି ନା ଆଉ କିଛି? ବ୍ଲକ ଅଧ୍ୟକ୍ଷାଙ୍କ ନାଁରେ ରାସନ କାର୍ଡ଼ ଅଛି ନା ନାହିଁ ଖୋଜି ଖୋଜିକି ସେ ବାହାର କରିପାରିବେ କି ନାହିଁ? ଚାଲୁ ମାହାଙ୍ଗା ରାଜନୀତି ଜମୁ, ଆହୁରି ଜମୁ। ଜମିଲେ ସିନା ଲୋକମାନେ ବସିକି ତାଳି ମାରିବେ, ଆମୋଦିତ ହେବେ, ଦେଖିକି ମନୋରଞ୍ଜନ ହେବ ତାଙ୍କର। ନା ଆପଣମାନେ କ'ଣ କହୁଛନ୍ତି?